ଚର୍ଚ୍ଚାରେ ମହାରାଷ୍ଟ୍ରର ସିଂଘମ୍ ଅଫିସର ତୁକାରାମ ମୁଣ୍ଡେ। 20 ବର୍ଷରେ ହେଲେଣି 25 ଥର ବଦଳି। ଏହି ଆଇଏଏସ୍କୁ ଦେଖି ଥରହର ବଡ଼ ବଡ଼ ବ୍ରାଣ୍ଡ। ହଜିଗଲାଣି ଖାଦ୍ୟ ମାଫିଆଙ୍କ ନିଦ। କୌଣସି ସିନେମାର କାହାଣୀଠାରୁ କିଛି କମ୍ ନୁହେଁ ଆଇଏଏସ୍ ଅଫିସର ତୁକାରାମ ମୁଣ୍ଡେଙ୍କ କାହାଣୀ। ସୋସିଆଲ ମିଡିଆରୁ ଆରମ୍ଭ କରି ଖବରକାଗଜର ହେଡଲାଇନ୍ ପର୍ଯ୍ୟନ୍ତ ସବୁଠି ଟ୍ରେଣ୍ଡ କରୁଛନ୍ତି ଏହି ଅଫିସର। ରିଲ୍ ନୁହେଁ, ବରଂ ରିଅଲ ଲାଇଫ୍ର ସିଂଘମ୍ ପାଲଟିଛନ୍ତି ତୁକାରାମ ମୁଣ୍ଡେ। ହଁ ଦର୍ଶକ ବନ୍ଧୁ, ତୁକାରାମ ମୁଣ୍ଡେ ଏହି ନାଁଟି ମହାରାଷ୍ଟ୍ରର ପ୍ରଶାସନିକ କରିଡରରେ ବେଶ୍ ଚର୍ଚ୍ଚିତ। ଦୁର୍ନୀତି ବିରୋଧରେ ତାଙ୍କର ଗୋଟିଏ ପରେ ଗୋଟିଏ ପଦକ୍ଷେପ ମହାରାଷ୍ଟ୍ର ପ୍ରଶାସନିକ ସ୍ତରରେ ଆଲୋଡ଼ନ ସୃଷ୍ଟି କରିଛି। ନିଜର କଠୋର କାର୍ଯ୍ୟଶୈଳୀ ଓ ଦାୟିତ୍ୱବୋଧ ଆଜି ତାଙ୍କୁ ସାରା ଦେଶରେ ସିଂଘମ୍ ଅଫିସରର ଆଖ୍ୟା ଦେଇଛି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏହି ସଚ୍ଚୋଟ ନିଷ୍ଠାବାନ ପ୍ରଶାସନିକ ଅଧିକାରୀ ଜଣକ 20 ବର୍ଷ ଚାକିରି କାଳ ମଧ୍ୟରେ 25 ଥର ବଦଳି ହୋଇସାରିଲେଣି। ସର୍ବଦା ନିଜର କାର୍ଯ୍ୟଶୈଳୀକୁ ନେଇ ଚର୍ଚ୍ଚାରେ ଥାନ୍ତି ମହାରାଷ୍ଟ୍ରର ଏହି ଆଇଏଏସ୍ ଅଫିସର ତୁକାରାମ। ବର୍ତ୍ତମାନ ମହାରାଷ୍ଟ୍ରର ଖାଦ୍ୟ ଏବଂ ଔଷଧ ପ୍ରଶାସନ ଅର୍ଥାତ୍ ଏଫ୍ଡିଏ କମିଶନର ଭାବେ ଦାୟିତ୍ୱ ତୁଲାଉଛନ୍ତି। ତାଙ୍କର ଏହି କାର୍ଯ୍ୟକାଳ ମଧ୍ୟରେ ସେ ମୁମ୍ବାଇରୁ ଆରମ୍ଭ କରି ସମଗ୍ର ରାଜ୍ୟରେ ଏଭଳି କିଛି କଡ଼ା ପଦକ୍ଷେପ ନେଇଛନ୍ତି, ଯାହାକି ବଡ଼ ବଡ଼ ବ୍ରାଣ୍ଡ ଏବଂ କମ୍ପାନୀଗୁଡ଼ିକର ନିଦ ହଜାଇ ଦେଇଛି କହିଲେ କିଛି ଭୁଲ ହେବ ନାହିଁ। ସମଗ୍ର ମୁମ୍ବାଇର ଖାଦ୍ୟ ବ୍ୟବସ୍ଥାକୁ ସୁଧାରୁଛନ୍ତି ଏହି ଆଇଏଏସ୍ ଅଫିସର। ଜନସ୍ୱାସ୍ଥ୍ୟ ସହ ଜଡ଼ିତ ଖାଦ୍ୟର ଗୁଣବତ୍ତା ନେଇ ସେ କୌଣସି ପ୍ରକାରର ସାଲିସ କରୁନଥିବା କୁହାଯାଉଛି। ନିକଟରେ ତାଙ୍କ ନେତୃତ୍ୱରେ ମୁମ୍ବାଇର ମଲାଡ ପଶ୍ଚିମରେ ଥିବା ବ୍ଲିଙ୍କିଟ୍ର ଏକ ଡାର୍କ ଷ୍ଟୋରରେ ଏଫ୍ଡିଏ ଟିମ୍ ଚଢ଼ାଉ କରିଥିଲା। ସେଠାରେ ସ୍ୱଚ୍ଛତା ଏବଂ ଖାଦ୍ୟ ସଂରକ୍ଷଣ ସମ୍ପର୍କିତ ଅନିୟମିତତା ମିଳିବା ପରେ ଖାଦ୍ୟ ଲାଇସେନ୍ସ ସସ୍ପେଣ୍ଡ କରାଯାଇଥିବା ସୂଚନା ରହିଛି। କେବଳ ବ୍ଲିଙ୍କିଟ୍ ନୁହେଁ, ଅନ୍ୟାନ୍ୟ ନାମୀ ଦାମୀ ରେଷ୍ଟୁରାଣ୍ଟ ଏବଂ ହୋଟେଲଗୁଡ଼ିକ ଉପରେ ମଧ୍ୟ ତାଙ୍କର ଏହି କାର୍ଯ୍ୟାନୁଷ୍ଠାନ ଜାରି ରହିଛି। 2005 ବ୍ୟାଚ୍ର ଏହି ଆଇଏଏସ୍ ଅଧିକାରୀ ତାଙ୍କ କ୍ୟାରିୟରରେ ପ୍ରାୟ 25 ଥର ବଦଳିର ସାମ୍ନା କରିଥିବା କୁହାଯାଏ। ଧମକ ଓ ବଦଳି ସତ୍ତ୍ୱେ ନିଜ କର୍ତ୍ତବ୍ୟରୁ ପଛକୁ ହଟିନଥିବା ତୁକାରାମ ମୁଣ୍ଡେଙ୍କ କଠୋର ଆଭିମୁଖ୍ୟ ତାଙ୍କୁ ଜଣେ ସିଂଘମ ଅଫିସର ଭାବେ ଲୋକପ୍ରିୟ କରିଛି। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।